ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ବହୁତ ଟେଷ୍ଟି ଆମ୍ବୁଲ ରାଇ। ଆମ୍ବୁଲ ରାଇ କଥା ତ ମନେ ପଡ଼ିଲେ ନିହାତି ପ୍ରଥମେ ଆମେ ଆମ୍ବୁଲକୁ ହିଁ ନେବା। ଦେଖନ୍ତୁ, ମୁଁ ଏମିତି ଠାକରା ଆମ୍ବୁଲ ନେଇଛି। ଆପଣ ଜାଣିଥିବେ ଆମ୍ବୁଲ କେତେ ଖଟା କି ମିଠା, ଖଟା କେତେ ଅଛି। ଆଗରୁ ଆପଣ ଯଦି ବ୍ୟବହାର କରିଥିବେ, ଜାଣିଥିବେ ଆମ୍ବୁଲ କେତେ ଖଟା। ଏ ଆମ୍ବୁଲଟା ଆମର ବହୁତ ଖଟା, ତ ମୁଁ ଏଥିଲାଗି 3 ଖଣ୍ଡ ଆମ୍ବୁଲ ନେଇଛି। ପ୍ରଥମେ ମୁଁ ଆମ୍ବୁଲକୁ ଟିକିଏ ଧୋଇ ନେଉଛି। ଧୋଇକିରି ଆର ପାଣିଟାକୁ ଫିଙ୍ଗି ଦେଇକିରି ତାପରେ ମୁଁ ଟିକିଏ ଉଷୁମ ପାଣି ଦେଇକିରି ଆମ୍ବୁଲକୁ ବତୁରେଇ ନେଉଛି। ଆମ୍ବୁଲକୁ ବତୁରେଇ ଦେବା, ତାପରେ ଆମେ ଆମ୍ବୁଲକୁ ରାଇ କରିବା। ମୁଁ ଧୋଇକି ୟାକୁ ବତୁରେଇ ନେଲି। ଏପଟେ ନଡ଼ିଆର କ୍ୱାଣ୍ଟିଟି ଆମକୁ ଟିକେ ଅଧିକା ଦେବାକୁ ପଡ଼ିବ। ନଡ଼ିଆର କ୍ୱାଣ୍ଟିଟି ଅଧିକା ରଖିଲେ ହିଁ ଆମ୍ବୁଲ ରାଇଟା ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ଭିଡ଼ିଓରେ ବି କହିଛି, ଏବେ ବି କହୁଛି, ଆମେ ଯେତେବେଳେ ନଡ଼ିଆକୁ ଭାଙ୍ଗିବା, ତାକୁ 5ରୁ 6 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲେ ଏମିତି ଇଜିଲି ବାହାରି ପଡ଼ିବା ସାଙ୍ଗେ ସାଙ୍ଗେ। ଆର ଏଇ ଯେଉଁ ଲାଲ ଚୋପାଟା, ଇଏ ବି ବଢ଼ିଆ ଆରାମରେ ବାହାରି ପଡ଼ିବ। ତ ଏମିତି ଏଇ ଟ୍ରିକ୍ଟାକୁ ନିଶ୍ଚୟ ଫଲୋ କରନ୍ତୁ। ତ ମୁଁ ନଡ଼ିଆକୁ ଏମିତି ବାହାର କରିନେଇଛି। ନଡ଼ିଆକୁ ପ୍ରଥମେ ସବୁ ନଡ଼ିଆକୁ ଆମେ କୋରେଇ ନେବା, ନାଇଁ ତ ଗ୍ରାଇଣ୍ଡିଙ୍ଗ କରି ନେବା। ତାପରେ ଆମେ ବେସର ବାଟିବା। ଆଉ ଏଥିରେ ଦହି ଦରକାର। ଫ୍ରେଶ୍ ଦହି ମୁଁ ନେଇଛି। ଦହିକୁ ଫ୍ରେଶ୍ ହିଁ ନେବେ। ଆମ୍ବୁଲ ଖଟା, ଦହି ଖଟା, ତ ଆମର ଆମ୍ବୁଲ ଖଟାଟା ବିଲକୁଲ ଭଲ ଲାଗିବନି, ଖଟା ହିଁ ଲାଗିବ। ତ ସେଥିପାଇଁ ଆମେ ଫ୍ରେଶ୍ ଦହି ନେବା। ମୁଁ ଘରେ ବସେଇଲା ଦହି ନେଇଛି। ପୁରା ଦହିଟା ବଢ଼ିଆ ବସିଛି ଆଉ ଫ୍ରେଶ୍ ଦହି। ତ ମୁଁ ପ୍ରଥମେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଏବେ ଦେଖନ୍ତୁ, ମୁଁ ନଡ଼ିଆକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଯେଉଁ ନଡ଼ିଆଟା ଆମେ ବେସରରେ ଡାଇରେକ୍ଟ ଦେବା, ତାକୁ ଟିକେ ଅଧିକା ଚିକଣ କରିଛି, ଆଉ ଯେଉଁଟାକୁ ପୁଣି ଆମେ ଏଥିରେ ବେସରରେ ବାଟିବା ମିଶେଇକିରି, ତାକୁ ଟିକେ କମ୍ ଗ୍ରାଇଣ୍ଡିଙ୍ଗ କରିଛି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ସେଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି ସୋରିଷ, ତାପରେ ଦେଇଦେଉଛି ଏଥିରେ ଜିରା, ଜିରା ଆଉ ସୋରିଷ, ତାପରେ ଦେଉଛି ନଡ଼ିଆ କୋର। ନଡ଼ିଆ କୋର, ଜିରା, ସୋରିଷ ଦେଇକରି ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଥିରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା। ଟିକେ ରାଗ ରାଗ ଲାଗିଲେ ଏଇ ଆମ୍ବୁଲଟା ବହୁତ ଭଲ ଲାଗିଥାଏ। ମୁଁ 2ଟା ଦେଉଥିଲି, 3ଟା ଦେଇଦେଲି। ଆମେ ଏଥିରେ ଆଉ କୌଣସି ଲଙ୍କାଗୁଣ୍ଡ ଦେବାନି, ତ ସେଥିଲାଗି ଏଇଟା ଦେଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ଏଇଟା ବିନା ପିଆଜ ରସୁଣ କରୁଛି। ଆପଣ ଚାହିଁଲେ ଏଥିରେ ରସୁଣ ଦେଇକରି ବି ବାଟି ପାରିବେ। ଏବେ ଦେଖନ୍ତୁ, ମୁଁ ବେସରକୁ ଏମିତି ଚିକଣ କରିକିରି ବାଟି ନେଇ ଆସିଛି। ଏବେ ଆମେ ଆମ୍ବୁଲ ବେସର ରାଇ ତିଆରି କରିବା। ଆମ୍ବୁଲ ରାଇ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍କୁ ଟିକେ ତାତିବାକୁ ଛାଡ଼ିଦେବା। ସେଥିରେ ମୁଁ ଦେଇଦେଉଛି ତେଲ। ତେଲ ଦେଲା ପରେ ତେଲକୁ ଟିକେ ତାତିବାକୁ ଛାଡ଼ିବା। ତେଲ ତାତିଗଲା ପରେ ଆମେ ବାଟି ରଖିଥିବା ବେସରକୁ ଏଥିରେ ଦେଇଦେବା। ତେଲ ତାତିଲାଣି, ମୁଁ ଗୋଟେ ସୋରିଷ ଏଥିରେ ଦେଇଦେଉଛି। ଏବେ ମୁଁ ଏଇ ବେସର ବାଟି ରଖିଥିଲେ, ସେ ବେସରକୁ ଯେଉଁ ବାଟି ରଖିଥିଲେ ତାକୁ ଦେଇକରି ମୁଁ ଏମିତି ଘାଣ୍ଟି ନେଉଛି। ତାପରେ ଏଥିରେ ମୁଁ ଦେଇଦେଉଛି ଟିକିଏ ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଖିକି ଦେବା, କାହିଁକି ନା ଆମ୍ବୁଲରେ ବହୁତ ଲୁଣ ଦିଆହେଇଛି। ବେସରଟା ଏବେ ଟିକେ ଭାଜି ହେଇଗଲା ପରେ ମୁଁ ସେ ବେସରକୁ ଧୋଇକିରି ପାଣି ଦେଇଦେଲି। ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକିରି ପାଣି ଦେଇଦେଲି। ତାପରେ ଏବେ ବତୁରେଇ ରଖିଥିବା ଆମ୍ବୁଲକୁ ଦେଇଦେଉଛି। ଆମ୍ବୁଲକୁ ମୁଁ ଧୋଇକିରି ବତୁରେଇଥିଲି, ତ ମୁଁ ପାଣି ସାଙ୍ଗରେ ଆକୁ ଦେଇଦେଲି। ଦେଲା ପରେ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏତିକି ବହଳା ହେଇଗଲାଣି। ଏତିକି ବହଳା ହିଁ ରଖିବା। ଏବେ ମୁଁ ଦେଇଦେଉଛି ଏଥିରେ କୋରେଇ ରଖିଥିବା ନଡ଼ିଆକୁ। ନଡ଼ିଆ ଦେଲା ପରେ ଆକୁ ଟିକେ ଭଲରେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଦେଇଦେଉଛି ଚିନି। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବି ଦେଇପାରିବେ। ତ ମୁଁ ଚିନି ଦେଇଛି, ଦେଖିକିରି ଚିନି ଦେବା। ତାପରେ ଆକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଏଥିରେ ଦେଇଦେଉଛି କିଛି ଅଦା ଛେଚା। ଯଦି ଆମ୍ବ କଷି ଅଦା ଅଛି ତାହେଲେ ଠିକ୍, ଯଦି ଆମ୍ବ କଷା ଅଦା ନାହିଁ ତାହେଲେ ସାଧା ଅଦାକୁ ବି ଟିକେ ଘୋରିକିରି ଦେଇଦେବେ। ଏବେ।
ଏବେ ପୁରା ଇଏ ରେଡ଼ି ହେଇଗଲାଣି। ଆକୁ ଆମେ ଓହ୍ଲେଇକିରି ଥଣ୍ଡା କରିଦେବା। ଇଏ ଥଣ୍ଡା ହେଲା ପରେ ହିଁ ଦହି ଦେବା ସାଙ୍ଗମାନେ। ବିଲକୁଲ ଇଏ ଗରମ ଥିବାବେଳେ ଆମେ ଦହି ଦେବାନି, ନହେଲେ ଦହିଟା ଆମର ଛିଡ଼ିଯିବ ଓ ଅଧିକା ଖଟା ହେଇଯିବ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ନେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଲାଗିବ, ଇଏ ପୁରା ଥଣ୍ଡା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ହିଁ ଆମେ ଦହି ଦେବା। ଦହି ଦେଖନ୍ତୁ କେମିତି ବସିଛି। ଦହିକୁ ଏମିତି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିକିରି ଦେଉଛି। କେବଳ ବହଳିଆ ଦହି ହିଁ ଦେଉଛି। ଦେଲା ପରେ ମୁଁ ଆକୁ ଘାଣ୍ଟି ନେଉଛି। ଦହି ଦେଲା ପରେ ସାଙ୍ଗମାନେ ଦେଖନ୍ତୁ ଆର କଲର୍ ଆଉ ଟେକ୍ସଚର୍ କେମିତି ଅଛି। ଇଏ ରହିଲା ପରେ ଆହୁରି ବହଳା ହେଇଯିବ। ତ ଆମେ ଏତିକି ବହଳାରେ ହିଁ ଆକୁ ରଖିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଯାଇଛି। ଏଥିରେ ଆମେ ଗୋଟେ ତଡ଼କା ଦେବା। ଆମେ ତଡ଼କା ଦେବା ପାଇଁ ଗୋଟେ କରେଇ ବସେଇ ନେଇଛେ। କରେଇରେ ମୁଁ ଦେଇଦେଉଛି ତେଲ। ତେଲ ଦେଲା ପରେ ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ତେଲ ତାତିଲା ପରେ ମୁଁ ଦେଇଦେଉଛି ଏଥିରେ ଫୁଟଣ। ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲରେ ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି କିଛି ଲଙ୍କା, ଭୃସଙ୍ଗ ପତ୍ର ଆଉ ଗୋଟେ ପିଞ୍ଚ ହେଙ୍ଗୁ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ସବୁ ଫୁଟଣକୁ ଏଥିରେ ଢାଳିଦେଲି। ଆକୁ ଭଲରେ ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲରେ ମିଶାଇ ନେଇଛି। ଆମେ ଫୁଟଣ ଦେଲା ପରେ ଏବେ ରେଡ଼ି ହେଇଗଲା ଆମର ଖଟା ମିଠା ଅମ୍ବୁଲ ରାଇ। ଆକୁ ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଇଏ ସମସ୍ତଙ୍କର ପ୍ରିୟ। ତ ଏମିତି କାର୍ତ୍ତିକ ମାସରେ ଅରୁଆ ଭାତରେ ଇଏ ବହୁତ ଟେଷ୍ଟ ଲାଗିବ। ତ ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।